ୟୁକ୍ରେନରେ ଫସିଥିବା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନଗୋବିନ୍ଦପୁରର ସତ୍ୟବ୍ରତ ସାହୁ ଘରକୁ ଫେରିଛନ୍ତି। ସେ ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପଢୁଥିଲେ। ସତ୍ୟବ୍ରତ କ୍ୟାମେରା ସାମ୍ନାରେ ୟୁକ୍ରେନରେ ଥିବା ସମୟର କରୁଣ ଦୃଶ୍ୟକୁ ବଖାଣିଛନ୍ତି। ୟୁକ୍ରେନରେ ବୋମାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ତାହା ବର୍ଣ୍ଣନା କରିବା କଷ୍ଟକର ବୋଲି ସେ କହିଛନ୍ତି।
24 ତାରିଖ ସଡନଲି ସନ୍ଧ୍ୟା, ମାନେ ସରି, ଭୋର ଭୋରରୁ ଆମର ବମ୍ବିଂ ଷ୍ଟାର୍ଟ ହେଲା। ତ ଆମେ ସେବେଠାରୁ ଭୟଭୀତ ହେଇକି ଥିଲୁ। 25 ତାରିଖ ଦିନ ଆମର ଏମ୍ବାସି ତରଫରୁ ଆସିଲା କି ତମେ ୟୁକ୍ରେନ୍ ଛାଡ଼। ଏ ସାରା ରିସ୍କରେ ମୁଁ ଆସିକି ଘରେ ପହଞ୍ଚିଲି, ଯାହାର ଆଶୀର୍ବାଦ ଆଉ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ଆଉ ମୋ ଫ୍ୟାମିଲିରୁ ଯେଉଁ ମିଳିଛି ମୋତେ, ସେ ପ୍ରେୟାର କରିଛନ୍ତି ଭଗବାନଙ୍କୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠି ଯେଉଁ ଭୀଷଣ ଯୁଦ୍ଧ ହେଉଛି, ଭୟଙ୍କର ଯୁଦ୍ଧ ହେଉଛି, ଆମ ମନ ବହୁତ ଖରାପ ଥିଲା। ଛୁଆ କେମିତି ଫେରି ଆସିବେ ଆମେ ଚିନ୍ତା କରୁଥିଲୁ। ଆମ ଛୁଆ ଭଲରେ ଆଜି ଘରକୁ ଫେରି ଆସି ମୁଁ ଆମ ଗ୍ରାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଉ ଆଜି ମୋ ପୁଅ ଘରକୁ ଫେରି ଆସିଛି, ବହୁତ ଖୁସି। ଆଉ ଯେଉଁ ଦୁଃଖ କଷ୍ଟରେ ସେ ସେଠି ଯେଉଁ ସେ ବର୍ଡ଼ର ପାର ହେଇଛି, ସେ କଥା ଭଗବାନଙ୍କୁ ଜଣା। ଆଉ 24 ତାରିଖରୁ ତ ଆମର ରନ୍ଧାବଢ଼ା, ଘରେ ଖିଆପିଆ ନାହିଁ। ଆମର ବଡ଼ ଫ୍ୟାମିଲି, ସମସ୍ତେ କାନ୍ଦୁଛନ୍ତି ତା ପାଇଁ।